ତାତିରେ ରେକର୍ଡ କରୁଛି ବଲାଙ୍ଗୀର ଜିଲ୍ଲା। ପାଣିପାଗ ବିଭାଗ ବଲାଙ୍ଗୀର ଜିଲ୍ଲାକୁ ହିଟୱେଭ୍କୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଥିବାରୁ ଚିନ୍ତାରେ ଜିଲ୍ଲାବାସୀ। ସେପଟେ ଜିଲ୍ଲା ପ୍ରଶାସନ ଏନେଇ ଅଧିକ ସଚେତନତା ସହିତ ପ୍ରସ୍ତୁତ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ। ଜିଲ୍ଲାପାଳ ପ୍ରତିଦିନ ବିଜୁଳି, ପିଇବା ପାଣି ଏବଂ ଅଂଶୁଘାତ ମୁକାବିଲା ନେଇ ମନିଟରିଂ କରୁଥିବା କହିଛନ୍ତି।
ଟିଟଲାଗଡ଼ ଯାହା ବଲାଙ୍ଗୀର ତାହା, ଏପଟ ସେପଟ ଗୋଟେ ଡିଗ୍ରୀ ହେଇପାରେ, କିନ୍ତୁ ଆମେମାନେ ବି ଭାରି ମାନେ ଖରା ଅନୁଭବ କରୁଛୁ, ଗରମ ପ୍ରବଳ। ଏବେ ତ ବାହାରିବାର ମୁସ୍କିଲ ହେଇଯାଉଛି। ଦିନ 11ଟାରୁ ଆଉ ସନ୍ଧ୍ୟା 4ଟା ଯାଏଁ ବାହାରି, 5ଟା ଯାଏଁ ବାହାରି ହେଉନି।
ଆମର ଯେଉଁ ଜିଲ୍ଲା ସ୍ତରରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ ଅଛି, ବ୍ଲକରେ ବି ଅଛି, ବିଭିନ୍ନ ପ୍ରକାର ଆମର ତହସିଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି। ଲୋକମାନଙ୍କୁ ଆକ୍ଚୁଆଲି ବାରମ୍ବାର ସଚେତନତା କରାଯାଉଛି ଯେ ଆକ୍ଚୁଆଲି ଆପଣ 11ଟା ପରେ 3ଟା, 11ଟାରୁ 3ଟା ଭିତରେ କୁଆଡ଼କୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଯିବେ, ବିଭିନ୍ନ ପ୍ରକାର ସତର୍କତା ଆମର ଯେଉଁ ମେସେଜ ମଧ୍ୟ ଲିଫଲେଟ୍ ମାଧ୍ୟମରେ ବି ଜଣାଇ ଦିଆଯାଉଛି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ କୁହାଯାଉଛି।
ତାତିରେ ରେକର୍ଡ କରୁଛି ବଲାଙ୍ଗୀର ଜିଲ୍ଲା। ପାଣିପାଗ ବିଭାଗ ବଲାଙ୍ଗୀର ଜିଲ୍ଲାକୁ ହିଟୱେଭ୍କୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଥିବାରୁ ଚିନ୍ତାରେ ଜିଲ୍ଲାବାସୀ। ସେପଟେ ଜିଲ୍ଲା ପ୍ରଶାସନ ଏନେଇ ଅଧିକ ସଚେତନତା ସହିତ ପ୍ରସ୍ତୁତ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ। ଜିଲ୍ଲାପାଳ ପ୍ରତିଦିନ ବିଜୁଳି, ପିଇବା ପାଣି ଏବଂ ଅଂଶୁଘାତ ମୁକାବିଲା ନେଇ ମନିଟରିଂ କରୁଥିବା କହିଛନ୍ତି।
ଟିଟଲାଗଡ଼ ଯାହା ବଲାଙ୍ଗୀର ତାହା, ଏପଟ ସେପଟ ଗୋଟେ ଡିଗ୍ରୀ ହେଇପାରେ, କିନ୍ତୁ ଆମେମାନେ ବି ଭାରି ମାନେ ଖରା ଅନୁଭବ କରୁଛୁ, ଗରମ ପ୍ରବଳ। ଏବେ ତ ବାହାରିବାର ମୁସ୍କିଲ ହେଇଯାଉଛି। ଦିନ 11ଟାରୁ ଆଉ ସନ୍ଧ୍ୟା 4ଟା ଯାଏଁ ବାହାରି, 5ଟା ଯାଏଁ ବାହାରି ହେଉନି।
ଆମର ଯେଉଁ ଜିଲ୍ଲା ସ୍ତରରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ ଅଛି, ବ୍ଲକରେ ବି ଅଛି, ବିଭିନ୍ନ ପ୍ରକାର ଆମର ତହସିଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି। ଲୋକମାନଙ୍କୁ ଆକ୍ଚୁଆଲି ବାରମ୍ବାର ସଚେତନତା କରାଯାଉଛି ଯେ ଆକ୍ଚୁଆଲି ଆପଣ 11ଟା ପରେ 3ଟା, 11ଟାରୁ 3ଟା ଭିତରେ କୁଆଡ଼କୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଯିବେ, ବିଭିନ୍ନ ପ୍ରକାର ସତର୍କତା ଆମର ଯେଉଁ ମେସେଜ ମଧ୍ୟ ଲିଫଲେଟ୍ ମାଧ୍ୟମରେ ବି ଜଣାଇ ଦିଆଯାଉଛି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ କୁହାଯାଉଛି।